ପ୍ରଭାବିତ ହୋଇଛି। ବିଭିନ୍ନ କମ୍ପାନୀର ବିମାନ ଉଡ଼ାଣ କରିବାକୁ ଅସମର୍ଥ। ମାଇକ୍ରୋସଫ୍ଟରେ ଟେକ୍ନିକାଲ ସମସ୍ୟା ଯୋଗୁଁ ଏମିତି ପ୍ରଭାବ ପଡ଼ିଥିବା କଥା କୁହାଯାଇଛି। ସର୍ଭରରେ ଟେକ୍ନିକାଲ ସମସ୍ୟା ଯୋଗୁଁ ସେବା ପ୍ରଭାବିତ ହୋଇଛି। ଟେଲିକମ୍, ଏୟାରଲାଇନ୍ସ, ବ୍ୟାଙ୍କ ସେବା ବି ପ୍ରଭାବିତ ହୋଇଛି। ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ ହୋଇଛି, ଯାହାକି ମାଇକ୍ରୋସଫ୍ଟ ସର୍ଭରରେ ଟେକ୍ନିକାଲ ସମସ୍ୟା ଯୋଗୁଁ ଏସବୁ ସେବା ପ୍ରଭାବିତ ହୋଇଥିବା କଥା କୁହାଯାଉଛି। ଏବଂ ଭାରତର କିଛି ବିମାନ ବନ୍ଦରରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଟିକଟ ବୁକିଂରୁ ଚେକ୍ ଇନ୍ ପର୍ଯ୍ୟନ୍ତ ସମସ୍ୟା ଦେଖିବାକୁ ମିଳିଛି। ଦେଶର ବିଭିନ୍ନ ବିମାନ ବନ୍ଦରରେ ସମସ୍ୟା। ଏପରିକି ଇଣ୍ଡିଗୋ ଏବଂ ସ୍ପାଇସ୍ ଜେଟ୍ କମ୍ପାନୀରେ ବି ବିମାନ ବନ୍ଦରରେ ମଧ୍ୟ ଦେଖିବାକୁ ମିଳିଛି ସମସ୍ୟା। ଯେଉଁମାନେ ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି ଇଣ୍ଡିଗୋ ଏବଂ ସ୍ପାଇସ୍ ଜେଟ୍ରେ, ସେମାନଙ୍କ ତରଫରୁ ମଧ୍ୟ କୁହାଯାଇଛି କି କିଛି ଟେକ୍ନିକାଲ ଇସ୍ୟୁଜ୍ ଅଛି ମାଇକ୍ରୋସଫ୍ଟରେ, ଯାହାକୁ କି ସଲ୍ଭ କରିବାକୁ ଚେଷ୍ଟା କରାଯାଉଛି। ଆମେ ଆପଣଙ୍କୁ କହି ରଖୁଛୁ କେଉଁ କେଉଁ ଏୟାରଲାଇନ୍ସରେ ଏମିତି ସମସ୍ୟା ଦେଖିବାକୁ ମିଳୁଛି। American Airlines, Delta Airlines, Turkish Airlines, United Airlines, IndiGo ଏବଂ ସ୍ପାଇସ୍ ଜେଟ୍, ଏସବୁ ଏୟାରଲାଇନ୍ସରେ ବର୍ତ୍ତମାନ ସମସ୍ୟା ଦେଖିବାକୁ ମିଳିଛି। କାହିଁକି ଏ ସମସ୍ୟା? ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ସମସ୍ୟା ପୂର୍ବରୁ ବି ଆମ ନଜରକୁ ଆସିଛି, କିନ୍ତୁ ଏତେ ଭାଷ୍ଟ ମାତ୍ରାରେ, ଏତେ ବିସ୍ତୃତ ମାତ୍ରାରେ ହଠାତ୍ ଏମିତି ସେବା ପ୍ରଭାବିତ ହେବ, କାରଣ କ'ଣ ହୋଇପାରେ ଏହାର?
ଦେଖନ୍ତୁ, ଯୋଉମାନେ ଏ ସବୁ ଏୟାରଲାଇନ୍ସ ର ହେଇନି, କାହିଁକି ନା ଯୋଉମାନେ ମାଇକ୍ରୋସଫ୍ଟର ସର୍ଭିସ ୟୁଜ କରୁଥିଲେ, ମାନେ ଧରନ୍ତୁ ମାଇକ୍ରୋସଫ୍ଟର କ୍ଲାଉଡ ସର୍ଭିସ ବା ଆଜିଓର ବୋଲି କୁହନ୍ତି, ସେଇଟାକୁ ଯୋଉମାନେ ୟୁଜ କରୁଥିଲେ ସେଇମାନେ ହିଁ ପ୍ରୋବ୍ଲେମରେ ପଡୁଛନ୍ତି। ଯୋଉମାନେ ଗୁଗୁଲ ୟୁଜ କରୁଛନ୍ତି ବା ଆଉ କିଛି ୟୁଜ କରୁଛନ୍ତି, ସେମାନଙ୍କର ଅସୁବିଧା ହେଇନି। କେମିତି ନା ଧରନ୍ତୁ ଜଣେ ଗୋଟେ ଫ୍ଲାଇଟ ସିଷ୍ଟମ, ସେ କଣ କରିବ ନା ଅନଲାଇନରେ ଟିକେଟ ବୁକିଂ ହୁଏ ବା ଅନଲାଇନରେ ବୋର୍ଡିଂ ପାସ୍ ହୁଏ। ଦେଖନ୍ତୁ, ଫ୍ଲାଇଟ ଯିବା ପୂର୍ବରୁ ଲୋକମାନେ ବୋର୍ଡିଂ ପାସ୍ ବି କରିଦିଅନ୍ତି ଅନଲାଇନରେ, ୱେବ ଚେକ୍ ଇନ୍ କରିଦିଅନ୍ତି। ଏଇଗୁଡା ସବୁ ବର୍ତ୍ତମାନ କିଛି ହେଇପାରୁନି। ସେ କାହିଁକି ହେଇପାରୁନି ନା ଅନଲାଇନ ଯୋଉ ମାଇକ୍ରୋସଫ୍ଟର ଯୋଉ ସର୍ଭିସ ଥିଲା, ସର୍ଭର ଥିଲା, ସେଟା ତାର ପ୍ରୋବ୍ଲେମ ହଉଛି, ସେଟା ଆକ୍ସେସିବଲ ହଉନି। ଲୋକମାନେ ତାଙ୍କର PNR ଦେଇ ଜଣେ ବୋର୍ଡିଂ ପାସ୍ କରିବ ବା ଗୋଟେ ଅନଲାଇନ ବୁକ୍ କରିବ, ସେ ତ ସର୍ଭରରୁ ହିଁ ଦେଖେଇବ ନା କେତେଟା ସିଟ୍ ଫାଙ୍କା ଅଛି, କୋଉ ସିଟ୍ ଟା ଆଲଟ ହବ କଣ। ସେଗୁଡା କିଛି ହେଇପାରୁନି। ନହେଲା ଫଳରେ ଯୋଉ ଯୋଉ ଏୟାରଲାଇନ୍ସ ଗୁଡା ଏଇ ଯୋଉ ମାଇକ୍ରୋସଫ୍ଟର ସର୍ଭିସ ଉପରେ ଡିପେଣ୍ଡ କରିକି ଥିଲେ, ସେଇମାନେ ଯେମିତି ଆପଣ କହିଲେ ଆମର ଇଣ୍ଡିଗୋ ବା ସ୍ପାଇସ୍ ଜେଟ୍, ଏଇ ଦି ଜଣ କମ୍ପାନୀ ହଇରାଣ ହଉଛନ୍ତି। ତା ସହିତ ଆମର ଯୋଉ ଅଲଗା ଯୋଉମାନେ ଅଛନ୍ତି, ଧରନ୍ତୁ ଭିସ୍ତାରା ଅଛି କି ଆଉ ଯାହା ସବୁ ଅଛି, ସେମାନେ ପ୍ରୋବ୍ଲେମରେ ପଡିନାହାନ୍ତି। ସେମାନେ ଅଲଗା କୋଉ ସର୍ଭିସ ୟୁଜ କରୁଥିବେ। ସେଥିପାଇଁ ଯୋଉମାନେ ମାଇକ୍ରୋସଫ୍ଟ ୟୁଜ କରୁଛନ୍ତି, ସେମାନେ ହଇରାଣ ହଉଛନ୍ତି।
ଆଉ ଗୋଟେ କଥା, ଆମେ ଏୟାରଲାଇନ୍ସ କଥାକୁ ଛାଡ଼ିକି ଯଦି ଆମେ ଟେଲିକମ୍ ସେକ୍ଟର କଥା କହିବା, ବ୍ୟାଙ୍କ ସେକ୍ଟର କଥା କହିବା, ଯେଉଁମାନେ ହିଁ ମାଇକ୍ରୋସଫ୍ଟର ସର୍ଭର ୟୁଜ୍ କରୁଛନ୍ତି, ସେମାନେ ସମସ୍ତେ ଆଫେକ୍ଟେଡ ହୋଇଛନ୍ତି ୟା ଦ୍ୱାରା?
ସମସ୍ତେ, ଏଇଟା ଗ୍ଲୋବାଲି ଆଫେକ୍ଟ। ଆପଣ ଦେଖୁନାହାନ୍ତି, ରିପୋର୍ଟରେ ଦେଖାଉଛି ଅଷ୍ଟ୍ରେଲିଆନ ଟିଭି ବାଲା ବି, ସେମାନେ ବି ୟୁଜ କରୁଥିଲେ, ସେମାନେ ତାଙ୍କ ନ୍ୟୁଜରେ ଦେଇପାରୁନାହାନ୍ତି। ନ୍ୟୁଜ ତାଙ୍କର ଯୋଉ ମେଥଡରେ ଆସେ, ସର୍ଭରରୁ ଟ୍ରାନ୍ସଫର ହୁଏ, ସେମାନେ ଯୋଉଟା ମାନେ ଅନଲାଇନରେ ତ ଆଜିକାଲି ସବୁ ହଉଛି ନା। ଯଦି ଆପଣଙ୍କ ୱେବସାଇଟ ବନ୍ଦ ହେଇଗଲା, ଦେଖନ୍ତୁ ଫେସବୁକ୍ ବନ୍ଦ ହେଇଗଲା, ଯାହା ହେଇଗଲା, ମାନେ ଆମେ କଣ କରନ୍ତି, ମାନେ ପୁରା ସବୁ ସର୍ଭିସ ଆମର ଠପ୍ ହେଇଯିବ। ବା ଧରନ୍ତୁ ମେଲ ସର୍ଭିସ ବନ୍ଦ ହେଇଗଲା, ଆମେ କେମିତି ଲେଟେଷ୍ଟ ନ୍ୟୁଜ ପାଇବା? ସେଥିପାଇଁ ଯେହେତୁ ଅନଲାଇନ ଗୋଟେ ପୁରା ବଡ କମ୍ପାନୀର ପୁରା ସର୍ଭିସ ବନ୍ଦ ହେଇଛି, ସେଇଥିପାଇଁ ଆପଣଙ୍କ ଯୋଉମାନେ ସେଇ ସର୍ଭିସ ୟୁଜ କରୁଛନ୍ତି ସବୁ
ପଛର, ସର୍ଭରର ଟେକ୍ନିକାଲ ପ୍ରୋବ୍ଲେମ ପଛର କିଛି ନିର୍ଦ୍ଦିଷ୍ଟ କାରଣ ଥାଏ କି?
ଦେଖନ୍ତୁ, ସର୍ଭର ଡାଉନ ପାଇଁ ବହୁତ ଗୁଡିଏ କାରଣ ଥାଏ। କେମିତି ନା ଧରନ୍ତୁ ତାଙ୍କର ଗୋଟେ ଆଟାକ୍, ଡିଡସ୍ ଆଟାକ୍ ଥାଏ, ମାନେ କୋଉଠି ଗୋଟେ ବାହାରୁ ଆଟାକ୍ ଆସିବ, କିମ୍ବା ତାଙ୍କର ଯୋଉ କ୍ଲାଉଡ ସର୍ଭିସ, ଯୋଉ ଡେଟା ସେଣ୍ଟର, ମାନେ ଯୋଉଠି ସବୁ ସର୍ଭର ଗୁଡା ଥାଏ, କୋଉ ଡାଟା ସେଣ୍ଟର ପୁରା ତାଙ୍କର ପାୱାର ପ୍ରୋବ୍ଲେମ ହେଇଥିବ, କିମ୍ବା କୋଉଥିରେ ସର୍ଭର କ୍ରାସ୍ ହେଇଯାଇଥିବ, ଏମିତି ବା ମାଲୱେର ଆଫେକ୍ଟ ହେଇଥିବ। ଏମିତି ସବୁ ବିଭିନ୍ନ ରିଜନରୁ ସର୍ଭର ଗୁଡା ଡାଉନ ହୁଏ। ଯେହେତୁ ଗୋଟେ କ୍ଲାଉଡ ସର୍ଭିସ ଅଛି, ମାନେ କଣ ଆପଣଙ୍କର ୱାର୍ଲଡ ୱାଇଡ ତାଙ୍କର ସର୍ଭର ଗୁଡା ସବୁ ଦେଶରେ ଥାଏ, କ୍ଲାଉଡ ମାନେ ସେଗୁଡା ହେଇକି ଥିବ। ଯଦି ଧରନ୍ତୁ ଗୋଟିଏ କୋଉ ଦେଶର ବା ଦିଟା ଦେଶର ଟୋଟାଲ ସର୍ଭର ଗୁଡା ଡାଉନ ହେଇଯାଇଥିବ, ହେଇଗଲେ ଆଙ୍କର କଣ ହଉଥିବ ନା ସବୁ ଯେହେତୁ ଇଣ୍ଟର କନେକ୍ଟେଡ ହେଇକି ସର୍ଭର ଗୁଡା ଥାଏ, ଦି ଚାରିଟା ଖରାପ ହେଇଗଲେ ବି ସବୁ ଗୁଡାକୁ ଇମ୍ପାକ୍ଟ ପଡିଛି।
ଆଚ୍ଛା, ଫ୍ୟାସିଲିଟିକୁ ଷ୍ଟୋର କରିବାର କିଛି ଅପସନ ଅଛି? ଷ୍ଟୋରେଜର କିଛି ଅପସନ ଅଛି?
ଆଜ୍ଞା?
ମୁଁ କହିଲି ଫ୍ୟାସିଲିଟି ଯାହା ହ୍ୟାମ୍ପର ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ କିମ୍ବା ଯାହା ବି ଏରର ଭିତରେ ଅଛି, ତାକୁ ଷ୍ଟୋରେଜର କିଛି ଫ୍ୟାସିଲିଟି ଅଛି କି? କୌଣସି ଡାଟା କାହାର କିଛି ପ୍ରୋବ୍ଲେମ ହବନି?
ତାର ଦେଖନ୍ତୁ, ମାନେ ସମସ୍ତେ ଯୋଉ ପ୍ରୋଭାଇଡର ମାନେ ଧରନ୍ତୁ ମାଇକ୍ରୋସଫ୍ଟ ଏବେ ଡାଉନ ହେଇଗଲା, ଲୋକ କଣ କରିବେ ସେକେଣ୍ଡାରୀ ପ୍ରାୟ ଲୋକ ପ୍ରାୟ ଧରନ୍ତୁ ଇଣ୍ଡିଗୋ ହଉ କି ଯୋଉମାନେ ୟୁଜ କରୁଛନ୍ତି, ଯେହେତୁ ଏଇଟା ବହୁତ କଷ୍ଟ ଲାଗୁଛି, ସେମାନେ ଗୋଟେ ଅଲ୍ଟରନେଟ ସର୍ଭିସକୁ ରଖିନଥାନ୍ତି, କାହିଁକିନା ସିଏ ବି ଆହୁରି ଖର୍ଚ୍ଚ ହୁଏ।
ଓକେ।
ସେଇଥିପାଇଁ ସେମାନେ ଗୋଟିଏ ଲୋକକୁ ଯୋଉମାନେ ଡିପେଣ୍ଡ କରିକି ଥିବେ, ଏଇ ଆର ମାଇକ୍ରୋସଫ୍ଟର ପ୍ରୋବ୍ଲେମ ହେଲା, ସେ ଆଉ କିଛି କରିପାରିବେନି। ଯୋଉମାନେ ଡିଜାଷ୍ଟର ରିକଭରି ବା ଗୋଟେ ବ୍ୟାକଅପ୍ ସର୍ଭର ରଖିଥାନ୍ତି, ସେମାନେ କଣ ହବ ନା ମାଇକ୍ରୋସଫ୍ଟ ପ୍ରୋବ୍ଲେମ ହେଲା, ଠିକ ଅଛି, ଗୁଗୁଲରୁ ଚାଲିବ ବା ଆଉ ଗୋଟେ କୋଉ ସିଷ୍ଟମରୁ ଚାଲିବ। ଯୋଉମାନେ ରଖିନାହାନ୍ତି ସେମାନେ ଏଇଭଳିଆ ପ୍ରୋବ୍ଲେମ ପଡୁଛନ୍ତି। ଆଉ ରଖିବା ବି କଷ୍ଟ, କାହିଁକି ନା ଏଇଭଳିଆ ଆଜିକାଲି ବଜେଟ ଯୁଗରେ ମାନେ ଏତେ କମ ଖର୍ଚ୍ଚରେ ଏଇ ଯଦି ଦିଟା ସର୍ଭିସ ରଖିବ ବହୁତ ଖର୍ଚ୍ଚ ହବ। ସେଥିପାଇଁ ସଲ୍ୟୁସନ ହେଲା ଯେବେ ମାଇକ୍ରୋସଫ୍ଟ ଠିକ ଠାକ ହବ, ଏ ସର୍ଭିସ ଗୁଡା ଆଉଥରେ ଚାଲିବ।
ଓକେ, ତାମାନେ ଅପେକ୍ଷା କରିବାକୁ ହୁଏତ ପଡ଼ିପାରେ। ଏହା ପାଇଁ ତ ନିର୍ଦ୍ଦିଷ୍ଟ କିଛି ସମୟ ସୀମା ବୋଧେ ନଥାଏ ଶ୍ରୀଯୁକ୍ତ ସାହୁ?
ନା, ସମୟ ସୀମା ସେମାନେ ଯେବେ ଠିକ କରିବେ, ସେ ବି ଦେଖନ୍ତୁ ସେମାନେ ବି ନିଜେ ତ ଅପଡେଟ କରିପାରୁନାହାନ୍ତି। ମାନେ ମାଇକ୍ରୋସଫ୍ଟ ଯେବେ ଅପଡେଟ କରିବ, ଟ୍ୱିଟ୍ କରିବ ବା ଗୋଟେ ତାଙ୍କ ୱେବସାଇଟରେ ଇନଫର୍ମ କରିବ, ତାଙ୍କ ବ୍ଲଗ ସାଇଟରେ ଇନଫର୍ମ କରିବ, ସେତେବେଳେ ଜାଣିବେ ଯେ ଅଫ୍ ହେଲା। ନହେଲେ ମାଇକ୍ରୋସଫ୍ଟକୁ ହିଁ ଡିପେଣ୍ଡ କରିବାକୁ ପଡିବ। ଏଇଟା ୱାର୍ଲଡ ୱାଇଡ ପ୍ରୋବ୍ଲେମ ହେଇଛି।
ଓକେ, ନିହାତି ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ଆଲୋଚନାରେ ଭାଗ ନେଇଥିବାରୁ।
ଆଜ୍ଞା।
ତାମାନେ ବର୍ତ୍ତମାନ ଯେଉଁମାନେ ମାଇକ୍ରୋସଫ୍ଟ ୟୁଜର ଅଛନ୍ତି କି ମାନେ ଯେଉଁମାନେ ମାଇକ୍ରୋସଫ୍ଟର ସର୍ଭରକୁ ୟୁଜ୍ କରୁଛନ୍ତି, ସେମାନେ ଏଇ ପ୍ରୋବ୍ଲେମ ଦେଇ ଗତି କରୁଛନ୍ତି, ସେମାନେ ଏଇ ସମସ୍ୟା ଦେଇ ଗତି କରୁଛନ୍ତି। ବିଶେଷ କରି ଯାହାର ପ୍ରଭାବ ପଡ଼ିଛି American Airlines, Delta Airlines, Turkish Airlines, United Airlines, IndiGo ଏବଂ ସ୍ପାଇସ୍ ଜେଟ୍ ଉପରେ। ଏବଂ ଯଦି ଆମେ ଆପଣଙ୍କୁ କହିବୁ ତାହେଲେ ଏୟାରପୋର୍ଟ କେଉଁ କେଉଁ ଏୟାରପୋର୍ଟ ଏହାଦ୍ୱାରା ପ୍ରଭାବିତ ହୋଇଛି, ମୁମ୍ବାଇ, ବର୍ଲିନ, ସିଡନୀ ଏବଂ ଦିଲ୍ଲୀ, ଏସବୁ ଏୟାରପୋର୍ଟ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇସାରିଛି। ଏବଂ ଆଶା କରାଯାଉଛି କି ଯେହେତୁ ମାଇକ୍ରୋସଫ୍ଟ ସର୍ଭରରେ ପ୍ରୋବ୍ଲେମ ଥିବା କଥା ମାଇକ୍ରୋସଫ୍ଟ ତରଫରୁ ଟ୍ୱିଟ୍ କରି କୁହାଯାଇଛି, ସୂଚନା ଦିଆଯାଇଛି, ତ ଖୁବ୍ ଜଲ୍ଦି ଏସବୁ ସିଷ୍ଟମ ପୁଣି ଥରେ ନର୍ମାଲ ହେଇପାରିବ, ସ୍ୱାଭାବିକ ହୋଇପାରିବ।